ଓଡିଶା ନିଶା ନିବାରଣ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମଦର ପ୍ରଚାର ପ୍ରସାରକୁ ବିରୋଧ କରି ରାଜ୍ୟରେ ଥିବା ଆଇନ 1956 ମସିହାରୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ବେଳେ ପରିତାପର ବିଷୟ, ଏହି ନିଶା ନିବାରଣ ଆଇନ 1956କୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ କରାଯାଇ ନାହିଁ। ତେବେ ନିଶା ନିବାରଣ ଆଇନ 1956କୁ ଆବଶ୍ୟକୀୟ ସଂଶୋଧନ କରି ତୁରନ୍ତ ଲାଗୁ କରିବା, ରାଜ୍ୟରେ ଏମ୍ଜିକ୍ୟୁ ନିୟମକୁ ହଟାଇବା, ମୁଖ୍ୟ ରାସ୍ତାଠାରୁ ମଦ ଦୋକାନକୁ 500 ମିଟର ଦୂରରେ ସ୍ଥାପନ କରିବାର ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା, ନୂଆ ଦୋକାନ ନ ଖୋଲିବା ନିମନ୍ତେ ଅନୁମତି ନ ଦେବା, ଚୋରା ମଦ ବ୍ୟବସାୟୀଙ୍କୁ ବନ୍ଦ କରିବା ଆଦି ଦାବି ନେଇ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି, ଆମେ ଯେଉଁ ନିଶାମୁକ୍ତ ଅଭିଯାନରେ ଯୋଗ ଦେଇଛୁ ଭୁବନେଶ୍ୱର ଠାରୁ ସବୁ ଜାଗାରେ, ଆମର ସିଧାସଳଖ ସ୍ପଷ୍ଟ ଭାବରେ ଆଜି ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସରକାର ଯେଉଁ ଭାବିଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ ବୃଦ୍ଧି ହେଉଛି ନିଶାରୁ, ଇଏ ହେଉଛି ତାଙ୍କର ପୁରା ଭ୍ରାନ୍ତ ଧାରଣା, କଳ୍ପନା କଳ୍ପିତ। ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଠି କୃଷକମାନଙ୍କ ପାଇଁ କୌଣସି ପ୍ରକାର ବେନିଫିଟ୍ ନାହିଁ, ସୁବିଧା ନାହିଁ। ଛାତ୍ରମାନେ ପାଠ ପଢ଼ି ସାରିଲା ପରେ କୌଣସି ପ୍ରକାର ବୈଷୟିକ ବା ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ପ୍ରୋଭିଜନ ନାହିଁ। କିନ୍ତୁ ଏଠି ମଦ ଦୋକାନ ରାତି 24 ଘଣ୍ଟା ଦିନ ରାତି ଭିତରେ ଖୋଲିବା ପାଇଁ ସରକାର ରସିଦ ଉପରେ ରସିଦ କାଟି ଚାଲିଛନ୍ତି। ତେଣୁ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା ଗଠନ ହେବା ଦରକାର। ଯଦି ଗଠନ ନ ହୁଏ, ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନକାରୀ ରୂପ ନେବା ସନ୍ଦେହର ଅବକାଶ ନାହିଁ। ମହାତ୍ମା ଗାନ୍ଧୀଙ୍କ ଉପାୟକୁ, ଅହିଂସା ଉପାୟକୁ ଅବଲମ୍ବନ କରିବୁ। ସମସ୍ତ ସରକାରୀ ଦପ୍ତରୀ ଆଗରେ ଆମେ ଅହରହ ନିଶା ପାଇଁ ଦଳମତ ନିର୍ବିଶେଷରେ ଧାରଣା ଦେବୁ। ସେ ଧାରଣାରେ କିଏ ପଡ଼ିବେ ନା ସରକାର ପଡ଼ିବେ, ପ୍ରଶାସନ ପଡ଼ିବ, ପୋଲିସ ପଡ଼ିବାକୁ ବାଧ୍ୟ ହେବ।
ସରକାର ଯଦି ନ ଶୁଣନ୍ତି?
ସରକାର ନ ଶୁଣିବା ପାଇଁ ବାଧ୍ୟ ହେବେ। ସାଧାରଣ ଲୋକମାନେ ଭୋଟ ଦେଇ ସିଲେକ୍ସନ କରିଛନ୍ତି ସରକାରକୁ। ସରକାର ଗଣତନ୍ତ୍ର ଉପାୟରେ ଆମେ ଅବଲମ୍ବନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ମେମୋରାଣ୍ଡମ୍ ଦେଉଛୁ, ଲିଖିତ ମାଧ୍ୟମରେ ଜଣାଉଛୁ ନିଶା ପିଇବା ଦ୍ୱାରା ଏଇ ଅସୁବିଧା ହେଉଛି। ଯଦି ସରକାର ନ ଶୁଣନ୍ତି, ଆମେ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବୁ। ଗଣତାନ୍ତ୍ରିକ ଉପାୟରେ ସମସ୍ତ ସରକାରୀ ଦପ୍ତରିକି ଅଚଳ କରାଇଦେବୁ, ସନ୍ଦେହର ଅବକାଶ ନାହିଁ।
ଏହି ଅବସରରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।